ନିଜର ଭାବନାକୁ ଅନ୍ୟ ଉପରେ କେବେ ଲଦି ଦିଅନ୍ତୁନି। ଆପଣମାନଙ୍କ ଯଦି ମନ ଅସୁସ୍ଥ ଥିବ, ଆପଣଙ୍କ ଭାବନା ଯଦି ବହୁତ ଖରାପ ଥିବ, ତାହେଲେ ଭଲ ଲୋକଙ୍କ ବିଷୟରେ ବି ମଧ୍ୟ ଆପଣ ଯେଉଁ ଡିସିସନ୍ ନେବେ, ସେ ମଧ୍ୟ ଖରାପ ହେଇଯିବ। ଥରେ ଜଣେ ସ୍ୱାମୀ ସ୍ତ୍ରୀ ଜଣେ ଗୋଟେ ଘରକୁ ଆସି ରହିଲେ। ସେ ଘର ଝରକା ବାଟେ ସ୍ତ୍ରୀ ଲୋକଟି ଅନ୍ୟ ଗୋଟିଏ ଛାତ ଉପରକୁ ଅନେଇ ଦେଖିଲା ଯେ କହିଲା, ଏଇ ଛାତରେ ଯେ ଲୁଗା ଶୁଖାଉଛନ୍ତି, କେତେ ଅପରିଷ୍କାର ଲୁଗା ଗୁଡ଼ାକ ଶୁଖାଉଛନ୍ତି। ସ୍ୱାମୀ କିଛି କହିନଥିଲେ। ଦିନେ ସେ ସ୍ୱାମୀ ସେ ଝରକାକୁ ସଫା କଲା ପରେ ପୁଣି ସେଇ ସ୍ତ୍ରୀ ଲୋକଟି କହିଲା, ସେ ଉପରେ ଯେଉଁ ଛାତ ଉପରେ ଲୁଗା ଶୁଖୁଛି, କେତେ ପରିଷ୍କାର ହେଇଗଲାଣି। ସ୍ୱାମୀ କହିଥିଲେ ଯେ ତମର ଭାବନାଟା ଅସୁସ୍ଥ ଥିଲା, ଦୁଷ୍ଟ ଥିଲା, ତେଣୁ ସେସବୁ ଜିନିଷ ତମକୁ ଖରାପ ଦେଖାଯାଉଥିଲା। ଆମେ ଦେଖ, ଝରକା ପୋଛିଦେଲା ପରେ ସେ ଜିନିଷ ପରିଷ୍କାର ଦେଖାଗଲା। ତେଣୁ କାହା ଉପରେ ଡିସିସନ୍ ନେବା ପୂର୍ବରୁ, କାହା ବିଷୟରେ କିଛି କହିବା ପୂର୍ବରୁ ଥରେ ଭାବି ଦେଖନ୍ତୁ। ଆପଣଙ୍କ ଭାବନାକୁ କାହା ଉପରେ ଲଦନ୍ତୁନି ଯେ ଆପଣଙ୍କ ଡିସିସନରେ ଆଉ ଜଣଙ୍କର ଉପରେ ଆଉ ଜଣଙ୍କର ସେଇଭଳିଆ କ୍ୟାରେକ୍ଟର ହେଇଥିବ ବୋଲି ନୁହେଁ ସେଭଳି କଥା। ତେଣୁ ସବୁବେଳେ ନିଜର ଭାବନା ଏବଂ ଡିସିସନଟାକୁ ଉଚ୍ଚ କରନ୍ତୁ, ଦେଖିବେ ବହୁତ ଭଲ ରହିବେ। ଜଗନ୍ନାଥ, ଜୟ ଜଗନ୍ନାଥ।